ଯେଉଁ ସମୟରେ ଅଗ୍ନିକାଣ୍ଡ ଘଟିଲା, ଯେଉଁ ସମୟରେ ଘରେ ନିଆଁ ଲାଗିଲା, ସ୍ଥାନୀୟ ଲୋକମାନେ ଜାଣିଲେ, ଆପାର୍ଟମେଣ୍ଟ ଲୋକ ଜାଣିଲେ, ଆଉ ଯେତେବେଳେ ଅଗ୍ନିଶମ ଦଳ ଜାଣିଲେ ସେ ସମୟରେ ପହଞ୍ଚିଲେ। ଆଉ ଇଏମାନେ ହେଉଛନ୍ତି ସେ ଯୋଦ୍ଧା ଯେଉଁମାନେ ଏଠି ପହଞ୍ଚିକି ଉପରକୁ ଯାଇଥିଲେ, ଅକ୍ସିଜେନ୍ ସିଲିଣ୍ଡର ମଧ୍ୟ ସାଥିରେ ନେଇକି ଯାଇଥିଲେ। ଇଏ ଅପରେସନରେ ଗୋଟେ ରିସ୍କ ଅପରେସନ୍ ଥାଏ, ସେ ଛୋଟ ନିଆଁ ଲାଗିଥାଉ, ଆପାର୍ଟମେଣ୍ଟରେ କିଭଳି ନିଆଁ ଲାଗିଥାଉ, ଇଏ ଏକ ରିସ୍କ ଅପରେସନ୍। ସମସ୍ତେ ନିଜ ଜୀବନକୁ ବାଜି ଲଗେଇ ଯାଇଥାନ୍ତି। ଆଉ ଏଇସବୁ ଯେଉଁ ଦେଖୁଛନ୍ତି ଇନଷ୍ଟ୍ରୁମେଣ୍ଟ, ଏଇ ଇନଷ୍ଟ୍ରୁମେଣ୍ଟ ସହାୟତାରେ ହିଁ ଯାଇଥାନ୍ତି। ଆଜ୍ଞା, ଏ ଅପରେସନ୍ କେମିତି ଥିଲା? ହୁଏତ ଅଧଘଣ୍ଟା 45 ମିନିଟ୍ରେ ସରିଗଲା, କିନ୍ତୁ ଅପରେସନ୍ ତ ଭୟାନକ।
ନିଶ୍ଚୟ, ଏଇ ଅପରେସନ୍ ଆପଣ ଜାଣିଥିବେ, ଫାୟାର ସର୍ଭିସରେ ପ୍ରତ୍ୟେକ ଅପରେସନ୍ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥାଏ। ଏଇଟା ମଧ୍ୟ ବହୁତ ଚ୍ୟାଲେଞ୍ଜପୂର୍ଣ୍ଣ ଥିଲା ଆଉ ବହୁତ ମଧ୍ୟ ରିସ୍କପୂର୍ଣ୍ଣ, ଲାଇଫ୍ ରିସ୍କ ଥାଏ। ଯେହେତୁ ଏଇଟା ଅଷ୍ଟମ ମହଲା ଥିଲା ଆଉ ସମ୍ପୂର୍ଣ୍ଣ ଭାବରେ ଧୂଆଁ ଆଚ୍ଛାଦିତ ହୋଇଥିଲା, ତେଣୁକରି ଆମେ ବିଏସ୍ଏଡ୍ ୟୁଜ୍ କରିବା ପାଇଁ ବାଧ୍ୟ ହୋଇଥିଲୁ, କାରଣ ବିନା ବିଏସ୍ଏଡ୍ ଆପଣ ଭିତରକୁ ପଶି ହେଉନଥିଲା। ଏତେ ଧୂଆଁର ପ୍ରକୋପ ଥିଲା, ପ୍ଲସ୍ ଅକ୍ସିଜେନ୍ର ମାତ୍ରା କମ୍ ଥିଲା। ତେଣୁକରି ଆମ ପିଲାମାନେ ବିଏସ୍ଏଡ୍ ପିନ୍ଧିକିରି ଭିତରକୁ ପଶିଥିଲେ ଓ ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ରାଇଜର ସିଷ୍ଟମ୍ ସେଥିରୁ ୟୁଜ୍ କରିକି ନିଆଁ ଲିଭାଇଥିଲେ।
ଯେଉଁ ଟିମ୍ ଅଛନ୍ତି, ସେ ଟିମ୍ଙ୍କର ସେ ଇନଷ୍ଟ୍ରୁମେଣ୍ଟ ନ ନେଲେ ତାଙ୍କ ଜୀବନ ପ୍ରତି ମଧ୍ୟ
ନାଇଁ, ନିଶ୍ଚୟ। ଯଦି ଆପଣ ସେଇ ଟିମ୍ ଆପଣ ସେ ଯେଉଁ ବ୍ରିଦିଂ, ଯାହାକୁ ଏଇଟା କୁହାଯାଉଛି ଆପଣ ବ୍ରିଦିଂ ଆପାରାଟସ୍, ଯଦି ୟୁଜ୍ ନ କରିବେ, ଆପଣ ଇମିଡ଼ିଏଟ୍ 1-2 ମିନିଟ୍ ଭିତରେ ଆପଣ ସଫୋକେସନ୍ ହେଇକିରି ଆପଣ ସେନ୍ସଲେସ୍ କିମ୍ବା ଆପଣଙ୍କର କାଜୁଆଲ ହେବାର ଚାନ୍ସେସ୍ ଥାଏ। ତେଣୁକରି ଆପଣ ନିହାତି ଯେକୌଣସି ଯଦି ସମ୍ପୂର୍ଣ୍ଣ ଅତ୍ୟଧିକ ଧୂଆଁ ସେଦିନ ହୋଇଥାଏ, ତାହେଲେ ଆପଣ ବିଏସ୍ଏଡ୍ ପିନ୍ଧିବାକୁ କରିକି ଆମେ ଅପରେସନ୍ ଠିକ୍ କରିଥାଉ।
ସଫୋକେଟେଡ୍ ବଞ୍ଚିବା ପାଇଁ।
ନିଶ୍ଚୟ, ସେଥିରେ ଆପଣ ୟୁଜ୍ କଲା ମାନେ ଆପଣ ସେଇଟା ପିନ୍ଧିକିରି ଆପଣ ଫାୟାର ଫାଇଟିଂ କରିପାରିବେ, କିମ୍ବା ଅଦରୱାଇଜ୍ ଆପଣ ସଫୋକେସନ୍ ବିନା, ମାନେ ଲେସ୍ ଅଫ୍ ଅକ୍ସିଜେନ୍ରେ ଆପଣ ସଫୋକେସନ୍ ହେବାର ଚାନ୍ସେସ୍ ଥାଏ।
ଯେତେବେଳେ ନିଆଁ ଲାଗିଥିଲା, ଭିତରେ ତ ଧୂଆଁ ଥିବ ସମ୍ପୂର୍ଣ୍ଣ, କେମିତି ଥିଲା ପରିସ୍ଥିତି?
ପରିସ୍ଥିତି ବହୁତ କ୍ରିଟିକାଲ୍ ଥିଲା, ଯେହେତୁ ଭିତରେ ବହୁତ ସାରା ସ୍ମୋକ୍ ଆଉ ବହୁତ ସାରା ନିଆଁ ହେଇଥିଲା ଆଉ ସିଚୁଏସନ୍ଟା ବହୁତ ଚ୍ୟାଲେଞ୍ଜିଂ ଥିଲା। ଆମେ ତାକୁ ଇଜିଲି ଭଲସେ ଫାଇଟ୍ କରିପାରିଲୁ, ଯେହେତୁ ଆମ ପାଖରେ ସେତିକି ଇକ୍ୱିପମେଣ୍ଟ ଆଉ ଆମ ପାଖରେ ସେତିକି ସୋର୍ସ ଥିଲା।
ନିଆଁ ହୁଏତ ଶୀଘ୍ର ଲିଭି ଯାଇଥିଲା, କିନ୍ତୁ ଧୂଆଁ ବହୁତ ସମୟ ଯାଏଁ ହେଉଥିଲା।
ବହୁତ ସମୟ ଧୂଆଁ ଥିଲା, କିନ୍ତୁ ଆମେ ଦେଖିଲୁ ଭିତରକୁ ଗଲାବେଳକୁ ଇଲେକ୍ଟ୍ରିକ୍ ତାଙ୍କର ଯେଉଁ ଲୋକ ଥିଲେ, ଇଲେକ୍ଟ୍ରିକ୍ ମାନେ ଅନ୍ ହେଇକି ରହିଥିଲା, ଧୂଆଁ ଥିଲା। ଲୋକ ବି ଆମେ ଲୋକଙ୍କୁ ପ୍ରଥମେ ସେଭ୍ କଲୁ, ତାପରେ ଭିତରେ ପଶିକି ଆମର ଟିମ୍ ଡିଭାଇଡ଼େଡ଼ ହେଇଗଲେ। ତାପରେ ଆମେ ବିଏସ୍ଏଡ୍ ପିନ୍ଧିକି ଭିତରେ ପଶିକି ଲୋକଙ୍କୁ ଝରକା କବାଟ ଖୋଲିକି ଆଗେ ସ୍ମୋକ୍ ଧୂଆଁକୁ ବାହାର କଲୁ, ତାପରେ ସେଇଠୁ ଲୋକଙ୍କୁ ବାହାର କଲୁ, ତାପରେ ନିଆଁ ଧୀରେ ଧୀରେ ଆୟତ୍ତ ଅବସ୍ଥାକୁ ସେଇଠୁ ଆସିଲା। ଆଉ
ଲିଫ୍ଟ ବନ୍ଦ ହେଇଥିଲା, ଲୋକ ସିଡ଼ିରେ ଆସୁଥିଲେ, କିଛି ଲୋକ ଉପରେ ବି ଫସି ଯାଇଥିଲେ।
ତାକୁ ଆମ ଲୋକ, ଆମର ଷ୍ଟାଫ୍ ତାଙ୍କୁ ବାଟ ଗାଇଡ଼ଲାଇନ୍ ଦେଖେଇକି ତାଙ୍କୁ ସେ ରେସ୍କ୍ୟୁ କରିକି ବାହାର କରୁଥିଲେ ଏବଂ ଲୋକ ସବୁ ସୁରକ୍ଷିତ ତାକୁ ବାହାର କରିକି ଇଏ କରିକି ଆମେ ନିଆଁ ଲିଭା କାର୍ଯ୍ୟ ଶେଷ ସାରିଲୁ।
ଲୋକ କହିବା କଥା କିଛି ସମୟ ଯାଏଁ ଲୋକମାନେ ଫସିକି ବି ରହିଥିଲେ, ତାପରେ ଆପଣମାନେ ପହଞ୍ଚିଲା ପରେ ଆସିପାରିଲେ।
ଲୋକମାନଙ୍କର ସାହସ ହେଉନଥିଲା ଯେ ସେ କେମିତି ନିଜେ ରିସ୍କ ନେବା ପାଇଁ। ଯେହେତୁ ଆମର ସହାୟତା ମିଳିଲା, ସେ ଲୋକଙ୍କୁ ଆମେ ଇଜିଲି ସେଫଲି ଭଲସେ ଆମେ ତଳକୁ ରେସ୍କ୍ୟୁ କରିପାରିଲୁ।
କେତେ ଆପଣଙ୍କ ପାଇଁ ସମସ୍ୟା ଥିଲା ଏଇ କିଟ୍ ପିନ୍ଧିକି ଆପଣ ଯାଇ?
ଇଏ ହେଉଛି ଫାୟାର ରେଜିଷ୍ଟାନ୍ସ ସୁଟ୍। ୟାକୁ ପିନ୍ଧିଲା ପରେ ନିଆଁର ଯେଉଁ ଉତ୍ତାପ ଅଛି, ତା ନିଆଁର ଉତ୍ତାପକୁ ରକ୍ଷା କରିବା ପାଇଁ ଏଇଟା ଆମେ ବିଶେଷ କରି ୟୁଜ୍ କରିଥାଉ। ଆଉ ତା ଭିତରେ ସ୍ମୋକ୍ ଅଧିକା ଥିଲା, ଆମେ ସ୍ମୋକ୍ ବିଏସ୍ଏଡ୍ ପିନ୍ଧିକି ମଧ୍ୟ ଯାଇଥିଲୁ। ଏଇଟା ରେଜିଷ୍ଟାନ୍ସ ସୁଟ୍ ପିନ୍ଧିଥିଲୁ। ରେଜିଷ୍ଟାନ୍ସ ସୁଟ୍ ପିନ୍ଧି ଆମେ ନିଆଁକୁ ଲିଭେଇଥିଲୁ। ଆଉ ଯେଉଁ ଲୋକ କିଛି ଜଣ ଥିଲେ, 804, 803 ଏମିତି ଲୋକ ଥିଲେ, ଆମେ ତାଙ୍କୁ ସବୁ ରେସ୍କ୍ୟୁ କ୍ଲିୟର କରି ଭାବେ ରେସ୍କ୍ୟୁ କରିକି ଆଣି ତଳେ ଭଲ ଭାବେ ରଖିଥିଲୁ ଏବଂ ତାଙ୍କ ସ୍ୱାସ୍ଥ୍ୟ ଠିକ୍ ଥିଲା ବୋଲି ଆମେ ଆମ୍ବୁଲାନ୍ସ ଲୋକ କହିଥିଲେ। ଏବଂ
ଅଗ୍ନିଶମ ବାହିନୀର ଇଏ ଟିମ୍ ହିଁ ହେଉଛନ୍ତି ସବୁଠୁ ବଡ଼ ଯୋଦ୍ଧା, ଯେଉଁମାନେ ଭିତରକୁ ଯାଇଥିଲେ, ନିଆଁକୁ ନିୟନ୍ତ୍ରଣ କରିଥିଲେ, ତାପରେ କିଭଳି ସେଠୁ ଲୋକମାନେ ଉଦ୍ଧାର ହେଇପାରିବେ ତାହା ମଧ୍ୟ ସେମାନେ ପ୍ରଥମ ପ୍ରାଥମିକତା ଚିନ୍ତା ଥିଲା କି ପ୍ରଥମେ ନିଆଁ ଲିଭିବ, ଲୋକମାନେ କେମିତି ସୁରକ୍ଷିତ ଭାବେ ତଳକୁ ଆସିବେ, ସେ ବ୍ୟବସ୍ଥା ମଧ୍ୟ କରିଥିଲେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀମନ୍ତଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।